ଶୁଇ ଦେଇଛନ୍ ଯେ ଦୁହି ଲୁକ ଉଡ଼ି ପାନି ହେଇ ଦେଇଛନ୍, ମରି ଯିବାଟା ଉଠେଇ ଦେଇଛନ୍ ଟିକେ ଭିଡ଼ିଓରେ।
ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ଆଉ ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଗବାନଙ୍କ ଦୟା ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଗାଁରେ ବହୁତ ଜୋରରେ ବର୍ଷା ହେଉଥିଲା। ଆଉ ଏଇଟା କେନ୍ ଦିନର କଥା? ପରଦିନର କଥା। ପରଦିନ ସନ୍ଧ୍ୟାରେ ମାନେ 3:30, 4 ବଜେ ଆଡ଼େ ଜୋରଜାର ବର୍ଷା ହେଇଥିଲା। ଆଉ ସେତେବେଲେ କେନିକି ଆମେ ବଲାଙ୍ଗୀର ଆସ୍ବାର୍ ଲାଗି ବାହାରୁଥିଲୁ, ଯେତେବେଲେ ବର୍ଷା ହେଲା ଆଉ ଆମେ ପରଦିନ ଆସିନି ପାରିଲୁନ। ଆଉ କାଲି ଆମେ ଆସିଲୁ ବଲାଙ୍ଗୀର। ତ ବଲାଙ୍ଗୀର ଆସିଲୁ କେନ୍ତା କରି, କାଣା କାଁ କାଁ କଲୁ, ସବୁ କିଛି ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଆଗକେ ସେୟାର କର୍ମି ବି। ବାକି ଏ ଭିଡ଼ିଓଟା ବି ରହିଯାଇଥିଲା କି ପରଦିନର ଧୁକା ଗଡ଼ିରେ ଆମେ ପୁରା ମାନେ ଯେନ୍ ଦିନ ଯାଇଥିଲୁ ବଲାଙ୍ଗୀରରୁ ବି ବହୁତ ଜୋରରେ ଧୁକା ବର୍ଷା ହେଇଥିଲା। ଆଉ ଯେନ୍ ଦିନ ଆମେ ସେନୁ ବାହାରିଲୁ ଯିମୁ ବୋଲିକିରି ବଲାଙ୍ଗୀରକେ, ତ ଦେଖୁନ୍ ବହୁତ ଜୋରରେ ବର୍ଷା ଧୁକା ଧୁନ୍ଧି ହଉଛି। ତ ସେଦିନ ବି ଆମେ ଆଉ ଆସିନି ପାରିଲୁନ। ବାକି ଗଲା ଦିନ ବର୍ଷା ଛାଡ଼ିଗଲା ସାଙ୍ଗେ ସାଙ୍ଗେ, ଧୁକା ପବନ ଟିକେ ହେଇକରି ଯେ ଆମେ ଫେନ୍ ଯାଇପାରିଲୁ। ବାକି ଏଇ ଦିନ ଆଉ ଆସିନି ପାରିଲୁନ, ବହୁତ ଜୋରରେ ଧୁକା ଧୁନ୍ଧି ହେଲା, ଆମେ ନେଇ ଆସିପାରିଲୁ। ଦେଖିପାରୁଥିବେ ଆପଣମାନେ, ପୁରା ଗଛ ବି ପୁରା ଲଇଁ ଯାଉଥିଲା, ପୁରା ବହୁତ ଜୋରରେ ଧୁକା ଧୁନ୍ଧି ହଉଥିଲା ପୁରା ଆମର ଗାଁରେ। ତ ଆମେ ସେଦିନ ଆଉ ନାଇଁ ଆସିନୁ, ଫେନ୍ କାଲି ଏକା ଆସିଲୁ। ତ କାଲି ଆସିଲା ପରେ ନିକା ତାପରେ ଆମେ ଆମର୍ ବଲାଙ୍ଗୀରରେ ଶୀତଳ ଷଷ୍ଠୀର ଲାଗି ବଜାର ବସିଛି। ଆସିଲୁ ଯେନ୍ତା କି ଆମେ ଗାଁରୁ ବଜାର ବି ଦେଖି ଯାଇଥିଲୁ। ତ ଦେଖମା କାଁ କାଣା ଘିନଲୁ, କାଣା କାଣା ବିକଲୁ, କାଣା ସେଟା ଗୋଟେ ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କର୍ମି। ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍, ଜାଣିପାରିବେ କାଁ କାଁ ହେଇଛି କାଣା ଯେ। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ ଲାଗୁଛି, ତ ମୋର୍ ଚ୍ୟାନେଲ୍କେ ଯଦି ନୂଆ କରି ଦେଖୁଛନ୍, ଯଦି ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦଉନ୍, ଯେନ୍ତା ଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କର୍ମି, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚି ପାରବା। ଆଉ ଭିଡ଼ିଓ ତ ଦେଖୁଛନ୍, ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍ ଆଉ ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଭିଡ଼ିଓକେ ସ୍କିପ୍ କଲେ କିଛି ବି ଜାନି ନାଇଁ ପାରନ୍ ଆମେ କାଁ କାଁ କଲୁ, କାଣା କେନ୍ତା ହେଇଥିଲା, କାଣା ହେଇଛି, ସବୁ କିଛି ଜାନବାର୍ ଲାଗି ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆଉ ଦେଖୁନ୍, ମୁଇଁ ଏଇଟା ନିକେ ଧୁକା ପବନ ବର୍ଷା ଯେତେବେଳେ ହଉଥିଲା ଆମର୍ ଗାଁରେ ନିକେ ବହୁତ ବଢ଼ିଆ ଲାଗ୍ସି। ଆମର୍ ଘର୍ ପୁରା ଚାରି ସାଇଡ଼୍ରୁ ଅଛି, ତ ବର୍ଷା ହେଲେ ବି ନିକେ ଏନ୍ତା ବାରଣ୍ଡା ମାନଙ୍କୁ ବସିକିରି ଆଉ ବର୍ଷାର ଏନ୍ଜୟ କରିହେସି, ବହୁତ ବଢ଼ିଆ ଲାଗ୍ସି। ଆଉ ସେଥିର ଲାଗି ମୁଇଁ ଏଇଟା ମେମୋରି ବି ରହିଯିବା ବୋଲିକିରି ନିକେ ଭିଡ଼ିଓଟା ବନାଲି ଆଉ ଆପଣମାନଙ୍କ ସାଙ୍ଗେ ସେୟାର ବି କରମି ବୋଲିକିରି। ତ ମୋତେ ତ ବହୁତ ବଢ଼ିଆ ଲାଗ୍ସି ଏନ୍ତା ବର୍ଷା ମାସେ ବି ଆମର୍ ଗାଁରେ। ଆଉ ଦେଖିପାରୁଥିବେ, ଏଇଟା ସିଆଡ଼େ ବର୍ଷା ମାନେ ବି ଥିଲି। ଆଉ ତାପରେ ଆମେ ଏଇଟା ଇ ଫାଲର ବାରଣ୍ଡାରେ ଥିଲୁ, ଚାରିଆଡ଼ୁ ପୁରା ବାରଣ୍ଡା ଅଛି ଆଉ ବହୁତ ବଢ଼ିଆ ଲାଗ୍ସି। ବର୍ଷା ହେଲେ ବି ନିକେ ମାନେ ବହୁତ ବଢ଼ିଆ ଲାଗ୍ସି। ତ ବର୍ଷା ଦିନ ଆସିଲେ ବି ଆମର୍ ଗାଁକେ ଯାଇଥିମି ବୋଲେ ନିକେ ମୋତେ ବହୁତ ବଢ଼ିଆ ଲାଗ୍ସି, ବଲାଙ୍ଗୀରରେ ବି ଭଲ୍ ଲାଗ୍ସି। ତ ବହୁତ ଦିନ ହେଇଗଲାନ ମୁଇଁ ଗାଁର ବର୍ଷା ହଉଥିବାର ଦୃଶ୍ୟଟା ନି ଦେଖୁଥାଇ। ଫାଇନାଲି ଏ ବର୍ଷ ଏଇଟା ଫେନି କେନି ବାହାରୁଥିଲୁ ଆସ୍ମୁ ବୋଲି, ଆଉ ବର୍ଷା ହେଲା। ତ ଭାବିଲି କି ଆପଣମାନଙ୍କ ସାଙ୍ଗେ ଆମର୍ ଗାଁର ବର୍ଷା ଦିନ ହଉଥିଲା, କେନ୍ତା ଦୃଶ୍ୟ ଥିଲା, କାଣା ସବୁ କିଛି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବୋଲି ଆଉ ଭିଡ଼ିଓଟା ସେୟାର କରୁଛେଁ। ତ ଭିଡ଼ିଓଟା ଦେଖୁନ୍, କଣ୍ଟିନ୍ୟୁ କରୁନ୍, ଜାଣିପାରିବେ କାଣା ହେଇଛି କାଣା ହେଇଛି।
ସଦା ଦୁଇଟା ଅଲସେନ୍ ଆମର ଘରେ ଦେଖ, ବାବାର କରିଆକେ ଉଠିକି ଶୋଇ ଦେବାଟା। କୁଲର ବି ଗରମ ହେଇଯାଇଥିଲା, ଟିକେ ଥଣ୍ଡା ହେଇଗଲା। ହଁ, ଛାଡ଼ଲା, ଥଣ୍ଡା ପବନ ଏତ୍କି ହେଲେ ବି ଥଣ୍ଡା ଲାଗ୍ବା ତ। ଗେର୍ ଗେର୍ ହଉଛେ ତାହେଲେ ବାକି। କାଁ ଗଛ ପଡ଼ିଗଲା? ହଁ, ଦେଇଦେମା ବର୍ଷା ସାରୁ ତାର। ବେଟ୍ ରେ ବେଟ୍ ବେଟ୍, ଆମ୍ ବେଟ୍। ଓହୋ, ଆମର ଆନୁ କେତେଟା ଆମ୍ ପାଇଲାନ ବା? ହେ ଦେ ଗୁଟେ, ହେ ଦେ ଗୁଟେ ରେ। ପାଇଲୁ କେତେଟା? ଧର। ଲେତି ଖାଲି ଲେତି। ସବୁ ଗଛ ଖୁଣ୍ଟ ଆମର କେନ୍ତା କେନ୍ତା ହେଇଯାଉଛି ରେ ଦୁକାନ ଲାଗି। ବାରିଆଡ଼ର ହାଲତ ଖରାପ। ଧୁକା ଧୁନ୍ଧି ଯୋଉ ହେଇଛେ, ବର୍ଷା କମ୍ ହେଇଛେ।
ତ ବୁଆ କେତେ ଘଡ଼ଘଡ଼ି ମାରୁଛେ ଯେ।
ଗୁଟେ ଥର ବର୍ଷା ହେଇକିରି ଫେନିକା ବର୍ଷା ଏଇଟା ଉଠାଲାନ ମେଘ। ଦେଖମା ବର୍ଷୁଛେ କି କାଣା ଯେ।
ଉଜାଲା କରି କରି ଆଇଲାନ ଯେ ମା, ବର୍ଷବା କି କେନ୍ତା ଯେ। ଘେର ଘେରେଇ ଯାଉଛେ ପୁରା। କାଲକେ ଶୀତଳ ଷଷ୍ଠୀ।
ଶୀତଳ ଷଷ୍ଠୀର ଆଗରୁ ଆମର୍ ଧରିତ୍ରୀ ମାତା ପୁରା ଶାନ୍ତି, ପୁରା ଶୀତଲ ହେଇଗଲେ। ଯାହା ବି ମାନେ ଖରା ଲାଗିଥିଲା ତାକର୍ ଦିହେଁ ସବୁ ପୁରା ଥଣ୍ଡା ହେଇଯାଇଥିବେ। ଆଜି ବହୁତ ବଢ଼ିଆ ବର୍ଷାଟେ ହେଲା। ଆଉ ଇଆଡ଼େ ଇଟା ଦେଖୁନ୍, ଆମର୍ ମହାରାଣୀ ଯାହା ଆମ୍ ପିଟିକରି ଆନିଥିଲେ, ଖଟେ ବସେଇକି ମୋର୍ ବାପାର୍ ପାଖେ ଲାଡ଼ଲି ଟୁକେଲ୍ ଆରାମସେ ଆମ୍କେ ଖାଇ ନଉଛେ। ତ ଏଟାକେ ଏସିଡ୍ ନେବା ତ ଆଉ କାହାକେ ହେବା ଏସିଡ୍? ଏବେ ଏଟା ଦେଖୁନ୍, ପୁରା ବର୍ଷାଟା କମିଯାଇଛେ, ଧୁକା ପବନ ବର୍ଷା କିଛି ବି ନାଇଁ ହେବାର୍। ଏଇଟା ବର୍ଷା ଛାଡ଼ଲା ପରର ଦୃଶ୍ୟ, ଆପଣମାନଙ୍କୁ ଆଉ ଟିକେ ଦେଖେଇ ଦେସି କେନ୍ତା ଲାଗ୍ସି। ଦେଖୁନ୍ ଆମର ଘର ପରିବେଶ। ଆଉ ଏଇଟା ବର୍ଷା ଯେତେବେଳେ ଛାଡ଼ିଯାଇଛେ, ଟିକେ ଟିକେ ପାଏନ୍ ଖାଲି ଦୁଆର ମାନଙ୍କୁ ରହିଯାଇଛେ। ଆଉ ପୁରା ବାଦଲ ବାଦଲ ଟିକେ ଟିକେ କରିଛେ, ଆଉ ପବନ ବି ପୁରା ହାଲକା ହାଲକା ପବନ ଆଉଛେ, ମସ୍ତ ଲାଗୁଥିଲା ଭିଉ। ଆଉ ଏଇଟା ମୋର୍ ବର୍ଷା ଭଉଣୀର ମ୍ୟାରେଜ୍ ବେଲେ ଯେନ୍ କାଟିଥିଲୁ ସବୁ ଫୁଲ୍ ଫାନସ୍ ଗୁଡ଼ାକ, ଆପଣମାନେ ଟିକେ ଆଉ ଟିକେ ଦେଖିନଉନ୍, ରିଫ୍ରେଶ୍ ହେଇଯିବେ ଆପଣଙ୍କର ମାଇଣ୍ଡରେ। ଯେନ୍ମାନେ ବି ତ ଦେଖିଛନ୍ ମୋର୍ ଭଉଣୀର ମ୍ୟାରେଜ୍ କେସେଟ୍ର ମାନେ ଭିଡ଼ିଓ ମାନେ ଯେନ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଦେଖିଛନ୍, ଜାନିପାରୁଥିବେ। ଆଉ ଏଇଟା ମାନେ ସବୁ କଟା ହେଇଥିଲା ମୋର୍ ଭଉଣୀର ମ୍ୟାରେଜ୍ରେ। ତ ଏଇଟା ଦେଖୁନ୍ କେନ୍ତା ଲାଗୁଛି ଆମର୍ ପରିବେଶ। ଆଉ ମତେ ତ ବହୁତ ବଢ଼ିଆ ଲାଗ୍ସି, ଶାନ୍ତି ଲାଗ୍ସି ଆମର୍ ଘରେ। ଆଉ ଦେଖୁନ୍, ଏଇଟା ଚାରିଆଡ଼େ ପୁରା ଆମର୍ ଘର୍ ଅଛି, ସେପଟେ ବି ଘର୍ ଅଛି, ସେଆଡ଼େ ବି ଘର୍ ଅଛି। ତ ଆପଣମାନଙ୍କୁ ଆଉ ଟିକେ ଭଲସେ ଏଇଟା ମୁଇଁ ବାହାରୁ ବାହାରୁ ଦେଖେଇ ନଉଛେ। ଆଉ ବର୍ଷା ଛାଡ଼ଲା ଯେନ୍ତା, ଏଇଟା ମୁଇଁ ନିକେ ବୁଲି ବୁଲି ସବୁଆଡ଼େ ଆଉ ଟିକେ ଦେଖି ନଉଥିଲି। ଆଉ ଇଆଡ଼େ ଏଇଟା ଆମର୍ ମହାରାଣୀ ମାନେ ଠିଆ ହେଇକିରି ତାକର୍ ସାଙ୍ଗମାନଙ୍କ ସାଙ୍ଗେ କଥାବାର୍ତ୍ତା ଲାଗୁଛନ୍ ଆମର୍ ବାଟେ। ତ ଦେଖୁନ୍, ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ବହୁତ ମଜାମସ୍ତି ଅଛି। ଭିଡ଼ିଓଟାକେ ବିଲକୁଲ ବି ସ୍କିପ୍ ନାଇଁ କରୁନ୍ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
କେନ୍ତା ଉଠଲା ନାନୀ, ଭିଡ଼ିଓ ଟିକେ ଦେଖୁନ୍ ୟୁଟ୍ୟୁବ। ଦକ୍ଷିଣ କାଳୀ ଗାଁ।
ବାଉରି ଭୂତ, ଏଇଟା ବାଉରି ଭୂତ।
ଏ ନାନୀ ପୁରା ଇଆଡ଼େ ଟିକେ ଥୁତନା ଟିକେ ଦେଖ। ଏ ପିଲେ ସବେ ଗୁରେ ଗୁରେ ଦେଖ ଆମକେ। ଡଗ ଡଗ ଦେଖ।
ଚଲ, ଗୋଟେ ଆମ୍ ରଖିଦେଇଛେଁ ବନାନି, କାଣା? କାଇଛି? ଆମ୍ ଅଛି ଯେ। ଧର, ଆମ୍ ଖାଉଛେ। ଏ ଭୈୟା।
ଆର୍ ମୁଇଁ ନାଇଁ।
ହଁ। ଏ ନାନୀ, ତମକୁ ମୁଇଁ ବହିମି। ହେତାକେ ବୋ।
ଆରେ, ମୋର୍ ଲାଗି ଏତେ ଆମଟା ରଖିଦିଏ ବାବୁ, ଗୋଟେ।
ଖାଇ ପାରବ କି ନାଇଁ ପରା? ଦେଖ।
ଅଧା ଖାଇ ଲାଗବୁ।
ଆଇନ ଦେ ବାବା, ଲାଇଭ୍ ମତେ।
ହଁ, ସେ ଉଠା ପୁରା କର।
ମୋ ବାପା କରବେ।
ଆମ୍ ଖାଉଛେ, ଆମ୍ ରନ୍ଧୁଛେ।
ଏଇ ପଇସା ଦୁଇଟା ତ ଆନି ତ ଏନେ ପଛେ। ସଇଲା ଆଜି ଲାଷ୍ଟ।
କାଣା?
ତ ଏଟା ଥିଲା ଆମର୍ ଗାଁର ଆମର୍ ସମସ୍ତଙ୍କର ମଜା ମସ୍ତି। ତ ଆଗକେ ଆହୁରି ବହୁତ ସାରା ମଜା ମସ୍ତି ଅଛି, ଆପଣମାନେ ଭିଡ଼ିଓଟା ଦେଖିଲେ ଜାନିପାରବେ। ଆଉ ଏଇଟା ବର୍ଷା ଛାଡ଼ିକିରି ଯେତେବେଳେ ସବୁଆଡ଼େ ଶୁଖା ଶୁଖି ହେଇଗଲା, ଏଇଟା ତ ଖରା ଯେନ୍ତା କରୁଛେ, ଯେତେ ବର୍ଷା ହେଲେ ବି ସାଙ୍ଗେ ସାଙ୍ଗେ ସବୁଆଡ଼େ ଶୁଖି ଯାଉଛି। ତ ସବୁଆଡ଼େ ଶୁଖିଗଲା, ତାରପରେ ଏଇଟା ମଜା ହସା ଟିକେ ଟିକେ କରିଦେଲୁ। ଆଉ ତାପରେ ଏଇଟା ଆମର ବନ୍ଧେଇ ଦଉଛି ସବୁଆଡ଼େ ପରଛା ଲାଗ୍ବା ବୋଲିକିରି। ଆଉ ତାପରେ ଆମେ ରିଲ୍ସ ବନଉଥିଲୁ, ତ ରିଲ୍ସ ବନାଲୁ, କେନ୍ତା କେନ୍ତା ବନାଲୁ କାଣା ସବୁ କିଛି ଭିଡ଼ିଓରେ ଅଛି, ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁନ୍ ଆଉ ବିନା ସ୍କିପ୍ କରିକି, ସ୍କିପ୍ କରିଦେଲେ କିଛି ବି ଜାନି ନି ପାରନ୍। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଯାହା ବି ମଜା ମସ୍ତି ହେଇଛେ, ଯାଣା ବି କରୁଛୁ, ସବୁ କିଛି ଭିଡ଼ିଓରେ ଅଛି, ଆପଣମାନଙ୍କୁ ବହୁତ ମଜା ଲାଗ୍ବା। ଆଉ ମୁଇଁ ଇନଷ୍ଟାଗ୍ରାମର ଆଇଡ଼ି ବି ଏଥିରେ ଦେଇଦେମି, ଯେନ୍ଟାକି ଇନଷ୍ଟାଗ୍ରାମ ରିଲ୍ସ ବନଉଥିଲୁ ଆଉ ବହୁତ ସାରା ମଜାମସ୍ତି କରୁଥିଲୁ। ଆଉ ଭାବିଲି କି ଏଇଟା ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେସି। ତ ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ୍ ଲାଗୁଛେ, ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍। ଆଉ ନୂଆ କରି ଯଦି ମୋର୍ ଚ୍ୟାନେଲ୍ରେ ଅଛନ୍, ଯଦି ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ମୋର୍ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରିନଉନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦଉନ୍, ଯେନ୍ତା ଲାଗି ମୁଇଁ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପାଖେ ପହଞ୍ଚେଇ ପାରବା।
ଆଉ ରାନୁ ମୁଇଁ ଏଇଟା ଦେଖିପାରୁଥିବେ, ବହୁତ ସାରା ରିଲ୍ସ ବନେଇ ସାରିଥିଲୁ ନା, ଆଉ ବହୁତ ସାରା ମଜା ମସ୍ତି ଏଇଟା କରୁଥିଲୁ। ଆଉ ତାପରେ ଦେଖୁନ୍, ଏଇଟା କଥା ଲାଗଲା ଏନ୍ତା ଯାଇକି ଦୁଇ ଭଉଣୀ ଟିକେ ଏଇଟା ବସ୍ନୁ। ତାପରେ ଏଇଟା ବର୍ଷା ବନ୍ଧୁଥିଲା ତାହେଲେ ସେ ତାପରେ ଏଇଟା ଆସିଲାନ ଫଟୋ ହେଇ ଦେଖମା।
ହେଲା।
ତୁଇ ତ ସ୍କ୍ରିନ୍ ଦେଖୁଛୁ ଆଗକୁ, ମୁଇଁ ଏଡ଼େ ଦିଶୁଛେ ସେଟା।
ମ୍ୟାଡ଼ାମ୍, କାଁ ହେଲେ ଏଇଟା?
ଫଟୋରେ ଉଠାବାର କହିଛନ୍।
ଏବେ ଆମର ଏଇଟା ଫଟୋ ଉଠା ଉଠି ଚାଲିଛି। ବାକି ପୁରା ମାହୋଲ କେତେ ବଢ଼ିଆ ଲାଗୁଛି, ଆପଣମାନେ ଦେଖୁନ୍। ଆଉ ପବନ ମାରୁଥିଲା ଆଉ ବହୁତ ବଢ଼ିଆ ପାଗ କରିଥିଲା। ତ ଆମେ ରିଲ୍ସ ମାନେ ଆଉ ଫଟୋ ଏଇଟା ଘିଚୁଛୁ।
One, two, three.
ଓ ଓ।
ଲିଫ୍ଟ ମାରମି। ୟାନି ଦେଖ, ଇଆଡ଼େ ପାଇ କରୁଛେ।
ଆମର୍ ଘରର୍ କୁନୁ ବାବୁରେ, ଆହା। ଦେଖ ତାକୁ, କିଏ କିଏ ନି ଦେଖିଥିବ ବୋଲେ ଏଇଟା ହଉଛି ଆମର୍ ଘରର୍ କୁନୁ ବାବୁ। ଗୁଡ଼ା ବନଉଛୁ ଯେ, ଉତରୁ ଉତରୁ ଏ ଗୁଡ଼ା କା। ଆହା ବିଚରି ସେନ ତ ଚିନିକେ ଗୁଡ଼ା କରୁଥିଲା କି ନାଇଁ, ତାକେ ଗୁଡ଼ା କରୁଛି। ଗୁଡ଼ା ପରେ ଏଇଟା। ତ ଆପଣମାନେ ତ ଦେଖିଲେ ଭିଡ଼ିଓଟା, ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ମଜା ଲାଗିଥିବା ଆଉ ମସ୍ତି କରିଥିବେ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା କାଣା ବି ନିଶ୍ଚୟ କମେଣ୍ଟ କରିବେ। ଆଉ ଏଇଟା ଥିଲା ଆମେ ଯେନ୍ ଦିନ ଗାଁରୁ ଆସ୍ମୁ ବୋଲି ଭାବଲୁ ଆଉ ବାହାରୁଥିଲୁ, ସେଇ ଦିନର ଭିଡ଼ିଓ। ବହୁତ ଜୋରରେ ଧୁକା ପବନ ହେଲା, ତ ଆମେ ସେଦିନ ଆଉ ଗାଁରୁ ଆସି ନି ପାରିଲୁ। ତ ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରିଦେଇଛେଁ। ତାପରେ ଆହୁରି ବହୁତ ଗୁଡ଼ାଏ ଭିଡ଼ିଓ ବି ମୋର୍ ପାଖେ ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି। ଯେନ୍ଟାକି କାଲି ମାନେ ଆମେ ବାହାରିକିରି ଗାଁରୁ ଆଇସୁଁ ବଲାଙ୍ଗୀରକେ। ବଲାଙ୍ଗୀର ଆସିଲା ପରେ ଆଉ କାଣା କଲୁ, କାଣା କେନ୍ତା କରି ଆସିଲୁ, ସବୁ କିଛି ଭିଡ଼ିଓ ମୋର୍ ପାଖରେ ଅଛି। ତ ଆପଣମାନଙ୍କର ପାଖେ ନିହାତି ସେଟା ମୁଇଁ ସେୟାର କରମି। ଆପଣମାନେ ଯଦି ନୂଆ କରି ମୋର୍ ଚ୍ୟାନେଲ୍ ଦେଖୁଛନ୍, ଯଦି ସବସ୍କ୍ରାଇବ୍ ଯେତେବେଲେ ତକ୍ ନି କରବାର୍, ତାହେଲେ ମୋର୍ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନଉନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦଉନ୍, ଯେନ୍ତା ଲାଗି ମୁଇଁ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପାଖେ ପହଞ୍ଚି ପାରବା ଆଉ ଆପଣମାନେ ଭିଡ଼ିଓଟା ଦେଖିକିରି ଏନ୍ଜୟ କରିପାରବେ। ଆଗକେ ଆହୁରି ବହୁତ ସାରା ଭିଡ଼ିଓ ମାନେ ଆସ୍ବା। ତ ଏଇଟା ଦେଖିପାରୁଥିବେ। ତାପରେ ମୁଇଁ ଏଇଟା ସନ୍ଧ୍ୟା ବେଲି ପାଣି ନେଇଯାଇଥିଲି ନଲକୁଆଁକେ, ଆଉ ଟିକେ ମୋର୍ ଭାଇ ଏଇଟା ଉଠେଇ ଦେଇଥିଲା। ଆଉ ଆପଣମାନେ ବୋଲୁଥିବେ, ତାଙ୍କ ଘରେ ନଲକୁଆଁ କୁଆଁ କିଛି ନି, ନଲକୁଆଁକେ ନେଇଯାଇଛି ପାଣି ବୋଲୁଥିବେ। ଆମର ବି କୁଆଁ ଅଛି ଆଉ କୁଆଁର ପାଣି ଆମେ ସବୁ ୟୁଜ୍ କରସୁଁ। ରନ୍ଧା ବଢ଼ା, ଗାଧୁଆ ପାଧୁଆ ସବୁ କିଛି ହେସି ଆମର୍ କୁଆଁର ପାଣି। ଆମର୍ ଘରେ ସମସ୍ତେ ପିଇସନ୍ ବି, ବାକି ମତେ ନିକା ବହୁତ ବାର୍ସି, ମୁଇଁ ପିଇ ନି ପାରେ କୁଆଁର ପାଣି। ତ ସେଥିର ଲାଗି ଏକା ନଲକୁଆଁକେ ମୁଇଁ ପାଣି ନେଇ ଆସି ମୁଇଁ ପିଇବାର୍ ଲାଗି। ତ ଏଇଟା ଥିଲା ଆମର୍ ଗାଁର ଯେନ୍ ଆସ୍ବାର୍ ଦିନ ଭାବୁଥିଲୁ ଆସ୍ମୁ ବୋଲିକି, ସେଇ ଦିନର ଭିଡ଼ିଓ ଏଇଟା, ଧୁକାଧୁନି ହେଲା ଦିନର ଭିଡ଼ିଓ। ତ ଆପଣମାନଙ୍କୁ କେନ୍ତା ଲାଗଲା ନିହାତି କମେଣ୍ଟ କରିବେ। ଆଜିର ଭିଡ଼ିଓଟାକେ ଇନେ ରଖୁଛେ। ନେକ୍ସଟ ଭିଡ଼ିଓରେ ଫେନ୍ ଆପଣମାନଙ୍କ ସାଙ୍ଗେ ବହୁତ ସାରା କଥାବାର୍ତ୍ତା ଲାଗମି। ସେତେବେଲେ ତକ୍ ବାଏ ବାଏ।